ଡେଲିସିୟସ୍ ହୋମମେଡ଼୍ କ୍ଷୀରି ପ୍ରସ୍ତୁତ କରିବା ଚାଲନ୍ତୁ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ନୂଆ ରେସିପି ବନେଇଛି, ଯେଉଁଟାର ନାଁ ହେଉଛି ଚୁଡ଼ା କ୍ଷୀରି ରେସିପି, ପୁରା ସ୍ପେଶିଆଲ୍ କ୍ଷୀରି ଏଇଟା। ଆପଣମାନେ ତ ବହୁତ ପ୍ରକାରରେ କ୍ଷୀରି ବନେଇଥିବେ, ଚାଉଳ କ୍ଷୀରି ବନେଇଥିବେ, ସିମେଇ କ୍ଷୀରି ବନେଇଥିବେ ଆଉ ସୁଜି କ୍ଷୀରି ମଧ୍ୟ ବନେଇଥିବେ। ତ ମୁଁ ଆଜି ଗୋଟେ ନୂଆ ଷ୍ଟାଇଲରେ ନୂଆ କ୍ଷୀରି ବନେଇଛି ଗୋଟେ ଚୁଡ଼ାକୁ ନେଇକି। ତ ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ମୋର କ୍ଷୀରିଟା ପୁରା ରେଡ଼ି ହେଇଯାଇଛି, ପୁରା ବଢ଼ିଆ ଦେଖାଯାଉଛି, ଖାଇବାକୁ ମଧ୍ୟ ଏଇଟା ବହୁତ ହି ଟେଷ୍ଟି ଲାଗିଥାଏ। ତ ସାଙ୍ଗମାନେ, ଆଜିର ଭିଡ଼ିଓରେ ଦେଖନ୍ତୁ ସହଜ ଉପାୟରେ ସୁଆଦିଆ କ୍ଷୀରି, ଚୁଡ଼ା କ୍ଷୀରି ବନେଇବାର ରେସିପି ବନେଇବାର ମୁଁ କହିବି ଆପଣମାନଙ୍କୁ। ଚୁଡ଼ା କ୍ଷୀରି ଚିନି ଆଉ ଡ୍ରାଏ ଫ୍ରୁଟ୍ସରେ ତିଆରି ଏହି ମିଠା ଘରୋଇ ରୋଷେଇରେ ସମସ୍ତଙ୍କୁ କେମିତି ପସନ୍ଦ ଆସିବ, ବହୁତ ପସନ୍ଦ କରିବେ, ସେଇଭଳିଆ ରେସିପି ମୁଁ ଆଜି ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଏହି ଭିଡ଼ିଓରେ ଦେଖନ୍ତୁ କେମିତି କମ୍ ସମୟରେ ଘରେ ବନେଇଥିବା ନରମ କ୍ଷୀରି ଆଉ କ୍ରିମି ଓ ସ୍ୱାଦିଷ୍ଟ ଚୁଡ଼ା କ୍ଷୀରିକୁ ପ୍ରସ୍ତୁତ କରିବା, ସେ ଉପରେ ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ ସାଙ୍ଗମାନେ, ଏଇଠି ମୁଁ କଡ଼େଇରେ ବସେଇ ନେଇଛି। କଡ଼େଇରେ ମୁଁ 2-3 ଚାମଚ ଗୁଆ ଘିଅ ଦେଇଛି ଆଉ ଏଇଠି ଗୋଟେ ତେଜପତ୍ର ନେଇଛି। ଦେଖନ୍ତୁ, ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସ ନେଇଛି। ଡ୍ରାଏ ଫ୍ରୁଟ୍ସ ହେଉଛି ଆମର କାଜୁ ଆଉ କିସମିସ୍। ମୁଁ ଏଇଟାକୁ ଟିକେ ହାଲକା ଫ୍ଲେମ୍ରେ ଆମେ ହାଲକା ଭାବରେ ଟିକେ ଫ୍ରାଏ କରିନେବା, ଯେମିତିକି ଏଇଟା ଆମର ବଢ଼ିଆ ଭାବରେ ପୁରା ହାଲକା ହାଲକା ଫ୍ରାଏ ହେବ, ଯେଉଁଟାକି ଆମର ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। ଆଉ ଟିକେ ବ୍ରାଉନ୍ କଲର୍ ଆସିଲେ ହିଁ ଭଲ ଲାଗିବ। ଏଇଠି ଦେଖନ୍ତୁ, ମୋର କିସମିସଟା ପୁରା ଫୁଲିଗଲାଣି କେତେ ବଢ଼ିଆରେ। ଆକୁ ପୁରା ସ୍ଲୋ ଫ୍ଲେମ୍ରେ ହିଁ କରିବେ, ନହେଲେ ପୋଡ଼ିଯିବ ଏଇଟା। ଦେଖନ୍ତୁ, ଏଇଠି ସ୍ଲୋ ହିସାବରେ ହିଁ ନେବେ, ନାଇଁକି ତ ପୁରା ପୋଡ଼ିଯିବ। ତ ଏଇଠି ଆମେ ହାଲକା ହାଲକା କ୍ଷୀର ନେବା। ଏଇଠି ମୁଁ କ୍ଷୀର ନେଇଛି ପୁରା ଅଧ ଲିଟର, 500 ଗ୍ରାମର କ୍ଷୀର ନେଇଛି ମୁଁ। ଆପଣମାନେ କ୍ୱାଣ୍ଟିଟିକୁ ଦେଖିକି, ମାନେ ଗହଳି ଦେଖିକି ଆପଣମାନେ ସେଇ ହିସାବରେ ପ୍ରସ୍ତୁତ କରିବେ। ତ ମୁଁ ଏଇଠି ଦେଖନ୍ତୁ, ମୁଁ 500 ଗ୍ରାମର କ୍ଷୀର ନେଇଛି ଆଉ ଡ୍ରାଏ ଫ୍ରୁଟ୍ସ ମୁଁ ଅଲରେଡ଼ି ଫ୍ରାଏ କରିଦେଇଛି। ତାପରେ ମୁଁ ପକାଇ ନେଇଛି କ୍ଷୀର। ତାକୁ ମୁଁ ହାଲକା ଭାବରେ ଚିନି ଦେବି। ଚିନି ସ୍ୱାଦ ଅନୁସାରେ ଦେବା ଆଉ ଲୁଣ ମଧ୍ୟ ସ୍ୱାଦ ଅନୁସାରେ ପକାଇବା। ତ ମୁଁ ଏଇଠି ଅଳ୍ପ ଚିନି ନେଇଛି, କାରଣ ଆମର ମିଠା ବେଶୀ ପସନ୍ଦ କରନ୍ତିନି, ତ ମୁଁ ସେଥିପାଇଁ କମ୍ ଚିନି ନେଇଛି। ଆପଣ ଯଦି ମିଠା ଅଧିକ କରିବାକୁ ଚାହୁଁଛନ୍ତି, ତାହେଲେ ଆଉ ଟିକେ ଅଧିକ ପରିମାଣରେ ନେଇପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ହିସାବରେ ଆପଣମାନେ କ୍ଷୀରି ବନାନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଭିଡ଼ିଓଟିକୁ ପୁରା ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଆପଣଙ୍କ ମତାମତ ଜଣାନ୍ତୁ। ଏମିତି ଆହୁରି ଘରୋଇ ରେସିପି ପାଇଁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ଆଉ ମତାମତ ଦେଇକି ପୁଣି ନୂଆ ରେସିପି ଆଉ କ'ଣ ନେଇକି ଆସିବି, ମୋତେ ସେଇ ଉପରେ ବି କୁହନ୍ତୁ। ମୁଁ ଚେଷ୍ଟା କରିବି ସେଇ ପ୍ରକାର ଭିଡ଼ିଓ ଆପଣମାନଙ୍କ ସାମ୍ନାକୁ ଆଣିବା ପାଇଁ। ତ ସାଙ୍ଗମାନେ, ଯେହେତୁ ମୁଁ ନୂଆ ଚ୍ୟାନେଲ୍ ଖୋଲିଛି, ମୁଁ ନୂଆ ନୂଆ ବନାଉଛି, ତ ଆପଣମାନଙ୍କ ସହାୟତା ମୋତେ ନିହାତି ଦରକାର। ତ ଆପଣମାନଙ୍କର ଭଲ ପାଇବା ମୋ ଉପରେ ଏମିତି ହିଁ ଥାଉ, ଯେମିତିକି ମୁଁ ଆଗକୁ ଯାଇପାରିବି। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇଠି ଯେଉଁ ଚୁଡ଼ା କ୍ଷୀରି କଥା କହୁଥିଲି, ଏଇଠି ମୁଁ ଚୁଡ଼ା ମିନିମମ୍ ଗୋଟେ 50 ଗ୍ରାମର ଚୁଡ଼ା ମୁଁ ନେଇଛି। ଏଇଟା ହେଉଛି ମୁଁ ପାକେଟ୍ ଚୁଡ଼ା। ଖୋଲା ଚୁଡ଼ା ଯଦି ନେଉଛନ୍ତି, ଭଲ ଭାବରେ ତାକୁ ବାଛିକି ନେବେ। ଏଇଠି ଯେହେତୁ ମୁଁ ପାକେଟ୍ ଚୁଡ଼ା ନେଇଛି, ମୁଁ ଆକୁ ଭଲ ଭାବରେ 2 ଥର 3 ଥର ମୁଁ ଧୋଇକି ମାନେ ରଖିଦେଇଥିଲି। ଆଉ ଦେଖନ୍ତୁ, ଚୁଡ଼ା ମୋର ପୁରା କେତେ ଜୋରରେ ଫୁଲି ଯାଇଛି। ଆଉ ଏମିତି ଆପଣମାନେ ଯଦି ଚାହିଁବେ, ଟିକେ ଗ୍ରାଇଣ୍ଡ କରିକି ଦରଦରା କରିକି ମଧ୍ୟ ନେଇପାରିବେ, କିନ୍ତୁ ସେଇଟା ଆମର କ'ଣ ହେବ ନା ପୁରା ଜଲ୍ଦି ବସିଯିବ। ଆଉ ଦାନାଦାର ଯଦି ଚୁଡ଼ା ନେବା ନା, ଆମର କ୍ଷୀରିଟା ଟିକେ ଲଙ୍ଗ୍ ଟାଇମ୍ ପୁରା ଏମିତି ପାଣି ହେଇକି ରହିବ ଆଉ ଭଲ ଲାଗିବ ଖାଇବା ପାଇଁ। ତ ସାଙ୍ଗମାନେ, ଦେଖିପାରୁଛନ୍ତି ତ ଏଇ କ୍ଷୀରିର ପ୍ରସ୍ତୁତି କେମିତି ମୁଁ କଲି। ଏମିତି ହିସାବରେ ବହୁତ କମ୍ ସମୟ ଲାଗିଥାଏ ଏଇ କ୍ଷୀରିକୁ ଆଉ ଅତି ସହଜରେ ଆମେ କମ୍ ସମୟ ଭିତରେ ରେଡ଼ି କରିପାରିବା ଏଇ କ୍ଷୀରି। ଆଉ ଯେକୌଣସି ପୂଜା ପର୍ବ ହେଉ କିମ୍ବା ଆମର ଯେକୌଣସି ଭଲ ଓକେଜନ୍ରେ ନା, ଆପଣମାନେ ଏଇ କ୍ଷୀରିକୁ ବନାନ୍ତୁ। ଯେହେତୁ ଆମର ଅରୁଆ ଚାଉଳ ବୋଲି ମାନୁ ଆମେ କ୍ଷୀରିକୁ, ତ ଏଇ କ୍ଷୀରି ଆମେ ପୂଜା ପର୍ବରେ ଆରାମସେ ଖାଇପାରିବା। ଚାଉଳ କ୍ଷୀରି ନହେଲେ ନାହିଁ ପଛେ ଆପଣ ଚୁଡ଼ା କ୍ଷୀରିକୁ ମାନେ ବନାନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ ଆପଣମାନଙ୍କୁ ଖାଇବା ପାଇଁ। ସମସ୍ତଙ୍କୁ ବି ଭଲ ଲାଗିବ, ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିବ ଏଇ ରେସିପି। ଯେହେତୁ ଏଇଟା ମାନେ ଫାର୍ଷ୍ଟ ଟାଇମ୍ ମୁଁ ବନାଉଛି ଏଇ ଚୁଡ଼ା କ୍ଷୀରି, କିନ୍ତୁ ଆପଣମାନଙ୍କୁ ଦେଖେଇବି ଏଇ କ୍ଷୀରି କେତେ ସୁନ୍ଦର, ମାନେ ବହୁତ ଟେଷ୍ଟି, ବଢ଼ିଆ ଲାଗେ ଆଉ ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୋତେ ତ ଭଲ ଲାଗିଛି, ତ ମୁଁ ସେଇଥିପାଇଁ ବନେଇଛି, ଆପଣମାନଙ୍କ ସହିତ ସେୟାର କରିବି ବୋଲିକି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଏଇ ଭିଡ଼ିଓ। ତ ସାଙ୍ଗମାନେ ଦେଖନ୍ତୁ, କେତେ ବଢ଼ିଆ ଭାବରେ ମୋର ଫୁଟିଗଲାଣି। ଆକୁ ଆମେ ବେଶୀ ନାହିଁ, 10-15 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ହିଁ ଫୁଟେଇବା, କାହିଁକିନା ଏଇଟା ତଳେ ଲାଗିଯିବ ନହେଲେ ଯଦି ନ ଘାଣ୍ଟିବେ, ନ ଇଏ କରିବେ ବୋଲେ। ହାଇ ଫ୍ଲେମ୍ ଦେଲେ ଇଏ ଉତିଯିବ। ତ ସେଥିପାଇଁ ୟାକୁ ଧ୍ୟାନ ଦେବେ ଟିକେ, ଯେମିତି ଉତି ନଯାଏ। ତ ଉତିଯିବ ଯଦି ୟାର ସବୁ କିଛି ପଳେଇଯିବ। ଯେହେତୁ ଆମେ ଅଲରେଡ଼ି ତାକୁ ଫୁଟେଇ ଦେଇଛୁ, ଫୁଟେଇ ଦେଲେ ତା'ର ସ୍ମେଲଟା ପଳେଇଯିବ, ଉପରୁ ଉପରୁ ତା'ର ଏଗୁଡ଼ାକ ପଳେଇଗଲେ ଆଉ ଭଲ ଲାଗିବନି। ତ ଦେଖନ୍ତୁ, କେତେ ବଢ଼ିଆ ଭାବରେ ପୁରା ରେଡ଼ି ହେଇଗଲାଣି ମୋର ମାନେ ଚୁଡ଼ା କ୍ଷୀରି।
ପୁରା ପ୍ରସ୍ତୁତ ହେଇଯାଇଛି। ତ ଆପଣମାନଙ୍କୁ କେମିତି ଲାଗିଲା ଏଇ କ୍ଷୀରିଟା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହିଲି ସାଙ୍ଗମାନେ, ପୁଣି ଆସିବି ଏକ ନୂଆ ଭିଡ଼ିଓ ସହିତ। ଜୟ ଜଗନ୍ନାଥ।